ପାକିସ୍ତାନକୁ କଡ଼ା ଜବାବ ଦବ କି ଭାରତ? ହାତରେ ନ ମାରି ଭାତରେ ମାରିବ ଭାରତ। ପାଣି ନ ପାଇ ଛଟପଟ ହେବେ କି ପାକିସ୍ତାନ ଲୋକ? ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଅନୁଷ୍ଠିତ ସିସିଏସ୍ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଯେମିତିକି ଭାରତ ଅଟାରୀ ବାଘା ବର୍ଡର ସୀମା ବନ୍ଦ କରିବାକୁ ଘୋଷଣା କରିଛି। ଭାରତରେ ଥିବା ପାକିସ୍ତାନ ନାଗରିକଙ୍କର ଭିସା ରଦ୍ଦ, ପାକ୍ରେ ଥିବା ହାଇ କମିଶନରଙ୍କୁ ଫେରାଇ ଅଣାଯିବ, ଭାରତରେ ଥିବା ପାକ୍ ହାଇ କମିଶନରଙ୍କୁ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଏବଂ ସିନ୍ଧୁ ଜଳ ସମ୍ପର୍କିତ ବୁଝାମଣାକୁ ଅସ୍ଥାୟୀ ଭାବରେ ନିଲମ୍ବିତ କରାଯାଇଛି। ଭାରତ କଠୋର ପଦକ୍ଷେପ ସ୍ୱରୂପ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିଛି। ଭାରତର ଏହି କାର୍ଯ୍ୟାନୁଷ୍ଠାନ ପରେ ପାକିସ୍ତାନ ଭୟଭୀତ ହୋଇଯାଇଛି। ପାକିସ୍ତାନ ଭାରତୀୟ ବିମାନ ପାଇଁ ତାର ଆକାଶ ସୀମା ବନ୍ଦ କରିବା ସହ ବାଘା ସୀମା ମଧ୍ୟ ବନ୍ଦ କରିଦେଇଛି। ଏହା ବ୍ୟତୀତ ପାକିସ୍ତାନ ସିମଲା ଚୁକ୍ତି ସମେତ ସମସ୍ତ ଦ୍ୱିପାକ୍ଷିକ ଚୁକ୍ତିନାମାକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି। ଭାରତ ବିରୁଦ୍ଧରେ ପାକିସ୍ତାନର ଆଉ ଏକ ଆକ୍ସନ। 1972 ସିମଲା ଶାନ୍ତି ଚୁକ୍ତି ବାତିଲ କଲା ପାକିସ୍ତାନ। ଭାରତ ଏବଂ ପାକିସ୍ତାନ ମଧ୍ୟରେ 2 ଜୁଲାଇ 1972ରେ ହିମାଚଳ ପ୍ରଦେଶର ରାଜଧାନୀ ସିମଲାରେ ସ୍ୱାକ୍ଷରିତ ହୋଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ଶାନ୍ତି ଚୁକ୍ତି। ଏହି ଚୁକ୍ତି ଦ୍ୱାରା ଦୁଇ ଦେଶ କାଶ୍ମୀର ବିବାଦ ସମ୍ପର୍କିତ ସମସ୍ତ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଚର୍ଚ୍ଚା କରିବାକୁ ସହମତ ହୋଇଥିଲେ। ଭାରତ ଦ୍ୱାରା ଏହା ଭାରତ ପାକିସ୍ତାନ ସମ୍ପର୍କକୁ ସାଧାରଣ କରିବା ଓ ଶାନ୍ତି ସ୍ଥାପନର ପ୍ରୟାସ ଥିଲା। ସିମଲା ଚୁକ୍ତି ଅନୁଯାୟୀ ଭାରତ 1971 ଯୁଦ୍ଧ ପରେ ବାଂଲାଦେଶକୁ ମୁକ୍ତ କରିବା ପାଇଁ ଆତ୍ମସମର୍ପଣ କରିଥିବା 93,000 ପାକିସ୍ତାନୀ ଯୁଦ୍ଧବନ୍ଦୀ ପିଓଡବ୍ଲ୍ୟୁଏସ୍ଙ୍କୁ ମୁକ୍ତ କରିଥିଲା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ଜାତିସଂଘ ଚାର୍ଟର ଦ୍ୱାରା ନିୟନ୍ତ୍ରିତ ହେବ। ଯେକୌଣସି ମତଭେଦକୁ ଶାନ୍ତିପୂର୍ଣ୍ଣ ଭାବରେ ଏବଂ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ସମାଧାନ କରାଯିବ ଏବଂ ଦୁଇ ଦେଶ ମଧ୍ୟରେ ଥିବା ମାମଲାକୁ କୌଣସି ତୃତୀୟ ମଞ୍ଚକୁ ନିଆଯିବ ନାହିଁ। ଉଭୟ ଦେଶ ପରସ୍ପରର କ୍ଷେତ୍ରୀୟ ଅଖଣ୍ଡତାକୁ ସମ୍ମାନ ଦେବେ ଏବଂ ପରସ୍ପରର ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ କରିବେ ନାହିଁ। 1971 ଯୁଦ୍ଧ ପରେ ଅନ୍ତର୍ଜାତୀୟ ସୀମାର ପରସ୍ପର ପାର୍ଶ୍ୱରୁ ସୈନ୍ୟମାନଙ୍କୁ ପ୍ରତ୍ୟାହାର କରାଯିବ। 1971 ଡିସେମ୍ବର 17 ବାଂଲାଦେଶ ଯୁଦ୍ଧ ପରେ ଅସ୍ତ୍ରବିରତି ରେଖାକୁ ସମ୍ମାନ ଦିଆଯିବ। ଏହି ଚୁକ୍ତିନାମାରେ ଯୋଗାଯୋଗ, ଟେଲିଫୋନ, ଡାକ, ବିମାନ ସମ୍ପର୍କ ପୁନରୁଦ୍ଧାର ଭଳି ଅନ୍ୟ କିଛି ବ୍ୟବସ୍ଥା ମଧ୍ୟ ଥିଲା। ସଂସ୍କୃତି ଏବଂ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଆଦାନ ପ୍ରଦାନ ହୋଇଥିଲା। ତେବେ ମନରେ ଏଠି ପ୍ରଶ୍ନ ଉଠୁଛି, ସିମଲା ଚୁକ୍ତିନାମା ବାତିଲ ହେଲେ ଭାରତର କ୍ଷତି ହେବ କି? କିନ୍ତୁ ଏଇଠି ଆମେ କହି ରଖୁଛୁ ଦର୍ଶକ ବନ୍ଧୁ, ସିମଲା ଚୁକ୍ତିନାମା ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ଉନ୍ନତ କରିବାରେ ବିଶେଷ ସାହାଯ୍ୟ କରିନଥିଲା କିମ୍ବା ଭାରତ ଏଥିରୁ କୌଣସି ଲାଭ ପାଇନାହିଁ। 1999 ମସିହାରେ କାର୍ଗିଲ ଯୁଦ୍ଧ ସହିତ ପାକିସ୍ତାନ ସୀମାକୁ ସମ୍ମାନ ଦେବାର ସର୍ତ୍ତ ଉଲ୍ଲଂଘନ କରିଥିଲା। ଦୁଇ ଦେଶ ମଧ୍ୟରେ କାଶ୍ମୀର ଭଳି ସମସ୍ୟାର ସମାଧାନ ପାଇଁ ଏହି ସିମଲା ସର୍ତ୍ତ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ନୁହେଁ, କାରଣ ଧାରା 370 ପରେ ଭାରତ ଏହି ଜିନିଷଗୁଡ଼ିକ ପ୍ରତ୍ୟାଖ୍ୟାନ କରିସାରିଛି। ତେଣୁ ଏପରି ପରିସ୍ଥିତିରେ ସିମଲା ଚୁକ୍ତିରୁ ପାକିସ୍ତାନର ଓହରି ଯିବାରେ ଭାରତ ଉପରେ କୌଣସି ପ୍ରତିକୂଳ ପ୍ରଭାବ ପଡ଼ିବାର ସମ୍ଭାବନା ବହୁତ କମ୍, କାରଣ ସିମଲା ଚୁକ୍ତିନାମା ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ସୁଧାର ଆଣିବାରେ ବିଶେଷ ସାହାଯ୍ୟ କରିନଥିଲା। କିନ୍ତୁ ଦର୍ଶକ ବନ୍ଧୁ, ପାକିସ୍ତାନ ସିନ୍ଧୁ ଜଳ ଚୁକ୍ତିନାମା ଭାଙ୍ଗିବା ମାନେ ହିଁ ଯୁଦ୍ଧ ଘୋଷଣା ବୋଲି ବର୍ଣ୍ଣନା କରିଛି। ଭାରତର ନିଷ୍ପତ୍ତିର ଜବାବରେ ପାକିସ୍ତାନ ଭାରତୀୟ ହାଇ କମିଶନରରେ କୂଟନୀତିଜ୍ଞଙ୍କ ସଂଖ୍ୟା ହ୍ରାସ କରିଛି। ଏହା ସହିତ ସେମାନେ ଭାରତ ସହିତ ବାଣିଜ୍ୟ ବନ୍ଦ କରିବାକୁ ଘୋଷଣା କରିଛନ୍ତି। ଆହୁରି ମଧ୍ୟ କୁଲଭୂଷଣ ଯାଦବଙ୍କ ସମ୍ପର୍କରେ ପାକିସ୍ତାନ ଭାରତକୁ ଧମକ ଦେଇଛି ଏବଂ ମନେ ପକାଇ ଦେଇଛି ଯେ ରର କମାଣ୍ଡର କୁଲଭୂଷଣ ଯାଦବ ଏବେ ବି ସେମାନଙ୍କ ହେଫାଜତରେ ଅଛନ୍ତି ଏବଂ ଏହାକୁ ଭାରତର ରାଷ୍ଟ୍ର ପ୍ରାୟୋଜିତ ଆତଙ୍କବାଦୀ କାର୍ଯ୍ୟକଳାପର ପ୍ରମାଣ ବୋଲି କହିଛି। Bureau report, live life Odia.